ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଚଗୁଲୁ, ଏ ଚଗୁଲୁ, ଚଗୁଲୁ, ଏଟା କଣ ଘରେ ନାହିଁ ନା କଣ? କାହିଁ ଶୁଣୁନି? ଚଗୁଲୁ!
ହଁ, କିଏ ଡାକୁଛ?
ଆରେ ମୁଁ ମିଥୁନ, ମିଥୁନ।
ଓ ମିଥୁନୁ?
ହଁ।
ଆବେ ବାହାରେ କଣ ଡାକୁଛୁ, ଭିତରକୁ ଆସୁନୁ। କଣ କୁଆଡେ କେମିତି ଚାଲି ଆସିଲୁ?
ଭଲା ମନଟା ଭାରି ଗୁଡେଇ ପୁଡେଇ ହେଲା, ଟିକେ କହିଲି ଟିକେ ଚଗୁଲକୁ ଯାଇ ଦେଖା କରିକି ଆସେ, ଢେର ଦିନ ହେଲା ଦେଖା ହେଇନି, ଆଉ ସେଇଥିପାଇଁ ଟିକେ ଚାଲି ଆଇଲି ଆଉ।
ଆଚ୍ଛା, ତୁ ଆସିଲୁ ଯେ ସେ ହାତରେ କଣ ଧରିଛୁ?
ଏଇ କଥା ତୁ ବୁଝିପାରୁନୁ ନା? ଆରେ ମୁଁ ଯେତେବେଳେ ତୋ ପାଖକୁ ଆସେ ସବୁ ପ୍ରକାର ବ୍ୟବସ୍ଥା କରିକି ଆସେ ନା ଆଉ।
ସବୁ ବ୍ୟବସ୍ଥା ମାନେ?
କଳା ଜରି ଭିତରେ ସବୁ ଧରିକି ଆଇଛି।
କଣ କଣ ସିଏ?
ହୁଁ, ମୋଟେ ଜାଣିପାରୁନି, ସବୁ ଧରିକି ଆସିଛି। ବସିକି ଟିକେ କ୍ଲାସ କରିଦବା ନା।
ଓ ସାଙ୍ଗ ମୋର ମୋ ସାଙ୍ଗରେ କ୍ଲାସ କରିବାକୁ ଆସିଛି।
ଚାଖଣା ବି ସାଙ୍ଗରେ ଆଣିଛି।
କେଡ଼େ ଶୁଭାକାଂକ୍ଷୀ କିରେ ମୋର।
ଏ ସାଙ୍ଗ କଥା କଣ ସାଙ୍ଗ ବୁଝିବନି, ବାହାର ଲୋକ ବୁଝିବେ? ହଉ ଚାଲ ଚାଲ, ବସିବା ବସିବା ବସିବା।
ର ର ର ର, ତୁ ଗୋଟେ କାମ କର, ସେ ମାଲ ମେଟେରିଆଲ ନେଇକି ତୁ ଏଠୁ ପଳା।
କଣ ଏଟା ପାଗଳଙ୍କ ଭଳିଆ କଣ କଥା କହୁଛି?
ଆରେ ମୁଁ ପୁରା ମାଲ ଛାଡି ଦେଇଛି।
ହଁ, ତୁ ଏମିତି 2 ଦିନ ଛାଡି ଦଉ, 3 ଦିନ ବେଳକୁ ପୁଣି ପିଇ ଦଉ।
ନା ନା, ଏଥର ପୁରା ମୁଁ ଛାଡି ଦେଇଛି।
ହେ, ପାଗଳ!
କଣ ପାଗଳ କଣ? ହଁ।
ମତେ କହିଲେ ମୁଁ ଏ କଥା ବିଶ୍ୱାସ କରିବି?
କାହିଁକି ବିଶ୍ୱାସ କରିବୁନି?
ରାତି ପାଇଲା ବେଳକୁ ଲିକରରେ ଯିଏ ମୁହଁ ଧୋଉଥିଲା ସିଏ କହୁଛି ମୁଁ ମଦ ଛାଡି ଦେଇଛି।
ଆରେ ଶୁଣୁ, ତୁ ଗୋଟେ କାମ କର, ସେଇଟା ମୋ ଆଗରେ ଜମା ଖୋଲ ନା ବାପା।
ଏ ବସ୍ ବସ୍ ବସ୍, ତୁ ବସ। ତୋର କଣ ହେଇଯିବେ?
ମୁଁ ପୁରା କହୁଛି ମୁଁ ଛାଡି ଦେଇଛି।
ତୁ ପୁରା 4 ଦିନ ତଳେ ପିଇଥିଲୁ।
ହଁ, ମୁଁ ପୁରା 3 ଦିନ ହେଲା ଛାଡ଼ିଲିଣି।
ହଉ, ତୁ ଗୋଟେ କାମ କର, ଆଜି ଦିନଟା ପିଇଦେ, କାଲି ନହେଲେ ଛାଡ଼ିଦବୁ ଆଉ।
ହେ ନା ଆଲୋ ବାବା, ମୁଁ ମୋଟେ ଛୁଇଁବିନି।
ମୁଁ ତାହେଲେ ଏତେ ପଇସା ଖର୍ଚ୍ଚ କରି ଏ ଚାଖଣା ଫାଖଣା ଧରି କାହିଁ ତାହେଲେ ଏଠିକି ଆସୁଥିଲି କହନି?
ତୁ ଯଦି ଗୋଟେ କାମ କର, ତୁ ଯଦି ନେଇକି ଆସିଛୁ ତୁ ତୋର ପି, ମୁଁ କିନ୍ତୁ ଚାଖଣା ବସିକି ବରଂ ଖାଇବି।
ମତେ କଣ ପିଇବାକୁ ଜାଗା ନଥିଲା? କେବଳ ତୋରି ପାଇଁ ମୁଁ ଏଠିକି ଆସିଥିଲି ନା ଆଉ।
ଆଚ୍ଛା, ଦିନେ ଖଣ୍ଡେ ମୋ ପାଇଁ କେତେବେଳେ ମେଡିସିନ ଧରିକି ଆସିଛୁ?
ଭାରି କଥା କହୁଛୁ ଆଉ। ହଇରେ, ତୁ ପୁରା ମେଡିକାଲରେ ଚାକିରି କରୁଛୁ, ତତେ କଣ ମେଡିସିନ ଅଭାବ ହଉଛି?
ହଉ, ତୁ ଗଲୁ ସେ ସବୁକୁ ନେଇକି।
ମୁଁ କଣ ଏଠି ରହିବାକୁ ଆସିଛି ନା କଣ? ଏ ସାରି ଦେଇକି ପଳେଇବା।
ଆରେ ମୁଁ ପୁରା ମନା କରୁଛି ମୁଁ ପିଇବିନି।
କିଲୋ ବାବା, ବିଲେଇ କରୁଛି ଚାନ୍ଦ୍ରାୟଣ ବ୍ରତ। ଦେଖ ନା ଦେଖା ନା।
ଏ ଶୁଣୁ, ମୁଁ କହୁଛି ତ ଗୋଡ଼ ଧରୁଛି ରେ, ମୁଁ ମୋଟେ ପିଇବିନି।
ଏ କାହିଁକି?
ମୁଁ ପୁରା କରୋନା ଟୀକା ନେଇଛି।
ଟୀକା ନେଲେ?
ଟୀକା ନେଲେ 45 ଦିନ ପର୍ଯ୍ୟନ୍ତ ଆଲକୋହଲ ମନା।
ଆଁ, କଣଟେ?
ଆଉ ସେଇଥିପାଇଁ ପରା ମୁଁ ମୁହଁକୁ ଖାଲି ଆମ୍ବିଳା କରିକି ମାଡ଼ି ଜାକି ହେଇକି ରହୁଛି।
ଆଚ୍ଛା, ଜଣେ ଟୀକା ନେଇ ସାରିକି 45 ଦିନ ଭିତରେ ଯଦି ଟିକେ ଆଲକୋହଲ ନେଇଗଲା ତାହେଲେ କଣ ହବ?
ବ୍ରେନ ଷ୍ଟ୍ରୋକ ହେଇଯାଇପାରେ।
Brain stroke?
ଆଉ କିଏ କହିବ, ବ୍ରେନ ଭିତରେ ଶିର ଫାଟିକି କେରକେରି ହେଇଯାଇପାରେ।
ଏଗୁଡା ତ ମୁଁ କିଏ ଗୋଟେ ମିଛ କଥା କହୁଛି।
ହଁ, ତୁ ତ ସବୁ ଜାଣିଛୁ ଆଉ।
ଏ ମୁଁ କହୁଛି ପରା କିଛି ହବନି।
କିଛି ଯଦି ହବନି ତାହେଲେ ଟୀକା ନବା ପରେ ଟୀକା ନବା ଲୋକକୁ ଅବଜରଭେସନରେ କାହିଁକି ରଖୁଛନ୍ତି? ତାକୁ ନର୍ସ ଡାକ୍ତର କାହିଁକି ଜଗିକି ରହୁଛନ୍ତି?
କାହିଁକି?
କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇଯିବ।
ତାମାନେ ତୁ କଣ କହୁଛୁ, ୟାକୁ ସବୁ ନେଇକି ମୁଁ ପଳେଇବି?
ଆରେ ଖୋସା ମତ ମତେ ଦରକାର ନାହିଁ, ଯଦି ଥାନ୍ତା ମୋ ପିଇବାର। କରୋନା ଟୀକାଟା ନେଇଛି ବୋଲିକି ମଦ ପିଇବାକୁ ମତେ ଡର। 45 ଦିନ ହେବି ପଛେ ମୁଁ ହରବର, କାଳେ କଣ ମୋର ହେଇଯିବ, ତେଣୁ ମଦ ପିଇବା ନାହିଁ ଦରକାର।
ତାହେଲେ ତୁ କହୁଛୁ କଣ?
ମୁଁ କହୁଛି ତୁ ଏଠୁ ତୁରନ୍ତ ପଳା, ମୁଁ ବସିକି ଦେଖିବି ଖବର, ରଖିବି ନଜର।